ନମସ୍କାର, ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ ପ୍ଲସକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ଖବର ଆରମ୍ଭ କରିବା ସେଇ ବଡ଼ ଖବର ଯାହା ବର୍ତ୍ତମାନ ଚର୍ଚ୍ଚା ରହିଛି କି କିଭଳି ଭାବରେ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ବର୍ତ୍ତମାନ ଏନ୍ଏଚ୍ଆର୍ସି ତଦନ୍ତ କରୁଛି ଏବଂ ପୁରା ସରଜମିନ ତଦନ୍ତ କରାଯାଉଛି ଏବଂ ସେଇ ଘଟଣାରେ ଗୋଟିଏ ପରେ ଗୋଟିଏ ଜଣକୁ ଯେତେବେଳେ ସାମିଲ କରାଯାଉଛି, ଘଣ୍ଟା ଚକଟା ଯାଉଛି ଏବଂ ତାରି ଭିତରେ ଆଜି ସୌମ୍ୟଙ୍କର ବାନ୍ଧବୀ କହିପାରିବା, ସୌମ୍ୟଙ୍କ ପ୍ରେମିକା କହିପାରିବା, ସେ ଆଜି ପହଞ୍ଚିଥିଲେ ଏନ୍ଏଚ୍ଆର୍ସିରେ ଏବଂ ଏନ୍ଏଚ୍ଆର୍ସି ମଧ୍ୟ ତାଙ୍କୁ ଅନେକ ମାରାଥନ ଜେରା କରିଛି ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି କିଭଳି ଭାବରେ ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଯେତେବେଳେ ଘାଣ୍ଟୁଛି, ସୌମ୍ୟଙ୍କ ପ୍ରେମିକାଙ୍କୁ ବି ପଚରାଉଚରା କରାଯାଇଛି, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛି ଏବଂ ସେଭଳି ଭାବରେ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଯିଏ ରହିଥିଲେ ଅନିଲ ପରିଡ଼ାଙ୍କୁ ବି ପଚରାଉଚରା କରାଯାଇଛି। ଏହା ସହିତ ସୌମ୍ୟଙ୍କ ଶବକୁ ଇନକ୍ୱେଷ୍ଟ କରିଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ବର୍ତ୍ତମାନ ଜେରା କରାଯାଇଥିବା ସୂଚନା ପହଞ୍ଚୁଛି। ତାପରେ କିଏ ପାଳି ରହିଛି ବା ଟପ୍ ଅଫିସର ଥିବା ମଧ୍ୟ କୁହାଯାଉଛି, ଏଡିଜି ଦୟାଲ ଗଙ୍ଗୱାରଙ୍କ ପାଳି ପଡ଼ିପାରେ, ଏହା ସହିତ ସିପିଙ୍କର ପାଳି ମଧ୍ୟ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କିଭଳି ଭାବରେ ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ ହତ୍ୟା କରାଗଲା ସେହି ମାମଲାରେ ବର୍ତ୍ତମାନ ଘଣ୍ଟା ଚକଟା ଜାରି ରହିଛି। ଚତୁର୍ଥ ଦିନରେ ବି ଛାନଭିନ କରୁଛି ଏନ୍ଏଚ୍ଆର୍ସି। ସୌମ୍ୟଙ୍କ ପ୍ରେମିକାଙ୍କୁ ବି ମାରାଥନ ଜେରା କରାଯାଉଛି। ଏହା ସହିତ ଯାହା କୁହାଯାଉଛି ଶବ ଇନକ୍ୱେଷ୍ଟ କରିଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ପଚରାଉଚରା କରାଯାଇଛି। ତେବେ ଏଡିଜି ଦୟାଲ ଗଙ୍ଗୱାରଙ୍କ ସମେତ ସିପି, ଡିସିପି ବି ପଚରାଉଚରା ହୋଇପାରନ୍ତି ବା ସାମିଲ ହୋଇପାରନ୍ତି, ଏ ସ୍କାନରରେ ବର୍ତ୍ତମାନ ରହିଛନ୍ତି। ତେବେ ତାରି ଭିତରେ ଯାହା କୁହାଯାଉଛି ସୌମ୍ୟଙ୍କ ସାଙ୍ଗ ବା ଓମ୍ ପ୍ରକାଶକୁ ମଧ୍ୟ ଗତକାଲି ଜେରା କରାଯାଇଥିଲା ଏବଂ ଷଡ଼ଯନ୍ତ୍ରର ଗନ୍ଧ ଯେତେବେଳେ ସାମ୍ନାକୁ ଆସିଛି, ପୋଲିସର ରେସ୍ପନ୍ସ ରେସ୍କ୍ୟୁଠୁ ଆରମ୍ଭ କରି ଆମ୍ବୁଲାନ୍ସକୁ ଫେରାଇ ଦେଇ ଟ୍ରକ୍ରେ ସୌମ୍ୟକୁ ଲଦି ମେଡିକାଲ ନେବା, ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ଫୋନ୍ କରି ଲୋକଙ୍କୁ ଡାକିବା ଆଦି ନାନା ଘଟଣା କୋଉଠି ନା କୋଉଠି ରହସ୍ୟମୟ ଲାଗୁଛି। ତେଣୁ ଏ ସମସ୍ତ ପକ୍ଷକୁ ବର୍ତ୍ତମାନ ଡାକି ଏନ୍ଏଚ୍ଆର୍ସି ଜେରା କରୁଛି। ଆଗକୁ ଟପ୍ ଅଫିସରଙ୍କ ପାଳି ପଡ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସୌମ୍ୟଙ୍କ ହତ୍ୟା ମାମଲାରେ ଷଡ଼ଯନ୍ତ୍ର ରହିଛି କି, କାହିଁକି ଓ କାହା ଦ୍ୱାରା ମାନସିକ ଚାପ ଥିଲା ସୌମ୍ୟଙ୍କ ଉପରେ, ପରିବାର ଲୋକଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି, ଏଭଳି ନାନା ଦିଗକୁ ନେଇ ବର୍ତ୍ତମାନ ଫୋକସରେ ରଖି ଏନ୍ଏଚ୍ଆର୍ସିର ସଦସ୍ୟମାନେ ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି ଏବଂ ଆଜି ଚତୁର୍ଥ ଦିନରେ ବି ମାରାଥନ ଜେରା କରାଯାଉଛି। ଅନେକ ବର୍ତ୍ତମାନ ସ୍ଥାନରେ ରହୁଛନ୍ତି ଏବଂ ସୌମ୍ୟଙ୍କ ବାନ୍ଧବୀ ବା ସୌମ୍ୟଙ୍କ ପ୍ରେମିକା ବି ବର୍ତ୍ତମାନ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ଗୋଟେ ପଦ କୁହ। ମୁଁ ମାଜିଷ୍ଟ୍ରେଟ୍ ଥିଲି, ଇନକ୍ୱେଷ୍ଟ କରିଥିଲି। ମୁଁ ମାଜିଷ୍ଟ୍ରେଟ୍, ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି, ଇନକ୍ୱେଷ୍ଟ କରିବାକୁ ଆସିଥିଲି। କିଛି ନାହିଁ,
ଆଜ୍ଞା, କଣ ପାଇଁ ଆସିଥିଲେ? କଣ ଆପଣଙ୍କ ପରିଚୟ? କଣ ଆପଣଙ୍କ ପରିଚୟ କଣ?
ଠିକ୍ ଅଛି, ଚାଲନ୍ତୁ। କହିଲି ନା,
ଆରେ କହିକି ଯାଉନାହାନ୍ତି, କଣ ଆପଣଙ୍କ ପରିଚୟ? କଣ ଆପଣଙ୍କ ପରିଚୟ କହୁନାହାନ୍ତି
କହିଲି ପରା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି।
ଆଜ୍ଞା?
କିଛି ନାହିଁ, ଯାହା ଦେଖ
ତଥାପି କ'ଣ ହେଲା ଟିକେ କୁହନ୍ତୁ ଆପଣ ହିସାବରେ କୁହନ୍ତୁ।
କିଛି ନାହିଁ, ସେଇଟା ଇନକ୍ୱାରି ପ୍ରୋସେସ୍, ସେଇଟା କହିଲି ମୁଁ।
ଟିକେ କ'ଣ ଭିତରେ
ମୋ ସାମ୍ନାରେ ମାଜିଷ୍ଟ୍ରେଟ୍ ଇନକ୍ୱେଷ୍ଟ ହେଇଥିଲା ନା, ତ ଯାହା ଦେଖିଥିଲି କହିଦେଇକି ଗଲି, କିଛି ଅସୁବିଧା ନାହିଁ।
ଆପଣଙ୍କ ସାମ୍ନାରେ ଇନକ୍ୱାରି ହେଇଥିଲା?
ହଁ, ମୁଁ ନିଜେ କରିଛି, ଆମେ ଇନକ୍ୱେଷ୍ଟ କରାହେଲା।
ଆପଣ ନିଜେ କରିଥିଲେ?
କିଛି ଡକ୍ଟର ନୁହଁ, ମାଜିଷ୍ଟ୍ରେଟ୍।
ଆପଣ କୋଉଟା ଡାକ୍ତର? କୋଉଟା ଡାକ୍ତର? ଓ ମାତା, ସରି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ମାଜିଷ୍ଟ୍ରେଟ୍, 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 ଛାଡ଼ିଦିଅ।
ହେଇଗଲା।
ଆରାମସେ କହିଦିଅନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି, ମୋ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା, ସେତିକି କଥା।
ସାର୍, କ'ଣ ଇନକ୍ୱେଷ୍ଟ କଲା ପରେ କ'ଣ ସ୍ଥିତି ପରିସ୍ଥିତି?
ନାଇଁ, ସେଇଟା ମୁଁ କହିପାରିବିନି, ନାଁଟା କହିବିନି।
ଓକେ, ସାର୍, ପୁରା ନାଁଟା ସାର୍ ଟିକେ କହିଦିଅନ୍ତୁ।
ଆପଣଙ୍କ ନାଁଟା କ'ଣ?
ସାର୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍
ମାଜିଷ୍ଟ୍ରେଟ୍ କହିବ ନା, ନାଁ କହିବେନି। ନା, ଭୁବନେଶ୍ୱର।
ସାର୍, କୋଉଠାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାର୍? କୋଉ? ଓକେ।
କହିଲେ।
ତହସିଲର।
ହଁ।
ତହସିଲର।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଶବ ଇନକ୍ୱେଷ୍ଟ କରିଥିଲେ ମାଜିଷ୍ଟ୍ରେଟ୍, ସେ ମଧ୍ୟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ଯିଏ ଶବ ଇନକ୍ୱେଷ୍ଟ କରିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ତାଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ ସୌମ୍ୟଙ୍କ ବାନ୍ଧବୀକୁ ଏବେ ବି କ'ଣ ପଚରାଉଚରା କରାଯାଇଛି କି ଏବଂ କ'ଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବା ଜଣଙ୍କ ପରେ ଜଣକୁ ବର୍ତ୍ତମାନ ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଯେଉଁମାନେ ସମ୍ପୃକ୍ତି ରହିଛି, ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯିଏ ଶବ ଇନକ୍ୱେଷ୍ଟ କରିଥିଲେ, ଗତକାଲି ଆପଣ ଦେଖିଥିଲେ ଯିଏ ପଞ୍ଚନାମା କରିଥିଲେ ବା ଶବ ବ୍ୟବଚ୍ଛେଦ କରିଥିଲେ ତାଙ୍କୁ ମଧ୍ୟ ଡକାଯାଇଥିଲା। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ଆମେ ଷ୍ଟେଟମେଣ୍ଟ ଶୁଣୁଥିଲେ ଯେ ଯେଉଁ ଲୋକାଲ ମାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତାଙ୍କୁ ମଧ୍ୟ ସମନ କରାଯାଇଥିଲା, ତାଙ୍କୁ ମଧ୍ୟ ପଦ ରଖାଯାଇଥିଲା। ଏବଂ ସେ ଯେତେବେଳେ ଶବ ଇନକ୍ୱେଷ୍ଟ କରିଥିଲେ ବା ସୌମ୍ୟଙ୍କ ଶବକୁ ଯେତେବେଳେ ଇନକ୍ୱେଷ୍ଟ କରିଥିଲେ, ପ୍ରକୃତରେ କେଉଁଠି କେଉଁଠି ଚିହ୍ନ ରହିଥିଲା, ମାଡ଼ ମାରିବା ଚିହ୍ନ କେଉଁଠି ରହିଥିଲା, ତାଙ୍କର କେଉଁ କେଉଁ ଜାଗାରେ ଆଘାତ ଲାଗିଥିଲା, କେଉଁଠି ରକ୍ତସ୍ରାବ ହେଇଥିଲା କି ନାହିଁ, ଏ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜି ଏନ୍ଏଚ୍ଏସ୍ ଟିମ୍ ତାଙ୍କୁ ପଚାରିଥିଲା ଏବଂ ସେ ସବୁ ଯାହା ଦେଖିଥିଲେ ସବୁ ସତ କହିଥିଲେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ ଯେଉଁ ପୂର୍ବ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରକୃତରେ ଏବେ ବି ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା ଚାଲିଛି କି, ଏବେ ବି ବାନ୍ଧବୀ ଷ୍ଟେଟ୍ ଗେଷ୍ଟ ହାଉସ୍ ଭିତରେ ଅଛନ୍ତି ଏବଂ ଦେଖେଇବି, ସହଯୋଗୀ କହିବି ଦେଖେଇବି, ଏ ହେଉଛି ସେଇ ଷ୍ଟେଟ୍ ଗେଷ୍ଟ ହାଉସ୍ର ସମ୍ମୁଖର ଦୃଶ୍ୟ ଆମେ ଦେଖାଉଛୁ। ଏବେ ବି ବାନ୍ଧବୀ ଭିତରେ ଅଛନ୍ତି, ବାନ୍ଧବୀଙ୍କୁ ପଚରାଉଚରା ଚାଲିଛି। ହୁଏତ ବାନ୍ଧବୀଙ୍କ ଠାରୁ ଯେଉଁ ଆଶା କରାଯାଉଥିଲା ଅନେକ ଗୁଡ଼ିଏ ତଥ୍ୟ ମିଳିବ ବୋଲି, ତେଣୁ ସେ ତଥ୍ୟ ନିଶ୍ଚିତ ଭାବରେ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଏବଂ ଯେଉଁ ସୂଚନା ରହିଥିଲା ଯେ ଦୟାଲ ଗଙ୍ଗୁଆର ମଧ୍ୟ ଆସିପାରନ୍ତି, ତାଙ୍କ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚି ପାରନ୍ତି। ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ସେ ଦୟାଲ ଗଙ୍ଗୁଆରଙ୍କ କଥା କୁହନ୍ତୁ, ଅନିଲ ପରିଡ଼ାଙ୍କ କଥା କୁହନ୍ତୁ, ତତ୍କାଳୀନ ଆଇଏସ୍ ଅନିଲ ପରିଡ଼ାଙ୍କ କଥା କୁହନ୍ତୁ, ଏବଂ ଯେଉଁଭଳି ଭାବରେ ସମସ୍ତ ଦିଗକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ କରୁଛି ବା ଏନ୍ଏଚ୍ଏସ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସମସ୍ତଙ୍କୁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଜଣକ ପରେ ଜଣେ ଡକାଯାଉଛି ଏବଂ ସମସ୍ତଙ୍କୁ ପଚରାଉଚରା କରୁଛି। ହୁଏତ ଆଶା କରାଯାଉଛି ଅନେକ ଗୁଡ଼ିଏ ତଥ୍ୟ ପ୍ରେମିକାଙ୍କ ମୁହଁରୁ ଖୋଲିପାରେ। ଏବଂ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଓମ୍ ପ୍ରକାଶକୁ ମଧ୍ୟ ପଚରାଉଚରା କରିଥିଲା ବା ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା ଏବଂ ଯେଉଁ ଆଶା କରାଯାଉଥିଲା ଯେଉଁ ଦୁଇ ଜଣ ଯୁବତୀ ଅସଦାଚରଣ ଅଭିଯୋଗ ଆଣିଥିଲେ ସେ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଗତକାଲି ପଚରାଉଚରା କରିଥିଲା। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ଟିକେ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲି, ଯେଉଁ ଅଭିଯୋଗ ଆଣିଥିଲେ ଯେଉଁ ଯୁବତୀ ହୁଏତ ଗତକାଲି ଏ ବିଷୟରେ କିଛି ମୁହଁ ଖୋଲି ନଥିଲା। ଏବଂ ଇଏ ବି ଆଜି ଯଦି କଥା କହିବା, ଆଜି ସକାଳୁ ସକାଳୁ ପ୍ରଥମେ ସୌମ୍ୟଙ୍କ ପ୍ରେମିକା କଥା କୁହନ୍ତୁ, ଯେ ଜୋନ୍ 4 ଏସିପି ଯିଏ ରହିଛନ୍ତି ଅଭିମନ୍ୟୁ ନାୟକଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କୁ ମଧ୍ୟ ସମନ କରାଯାଇଛି। ଯିଏ ବାଲିଅନ୍ତାର ପୂର୍ବତନ ଆଇଏସ୍ ଯିଏ ଥିଲେ ତତ୍କାଳୀନ ଆଇଏସ୍ ଅନିଲ ପରିଡ଼ାଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏବଂ ଆଉ କିଛି ସମୟ ପରେ ଯିଏ ଭୁବନେଶ୍ୱର ଡିସିପି ମଧ୍ୟ ଆସିପାରନ୍ତି ଏବଂ ସିପିଙ୍କୁ ମଧ୍ୟ ଜେରା କରାଯାଇପାରେ। ଏ ଦିଗରେ ମଧ୍ୟ ଯେଉଁ ରହିଛନ୍ତି ଅନିଲ ଯିଏ ଦୟାଲ ଗଙ୍ଗୁଆର ଯିଏ ରହିଛନ୍ତି ଏଡିଜି ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏବଂ ପ୍ରେମିକାଙ୍କ ପାଖରୁ ବା ଯେଉଁ ବାନ୍ଧବୀ ରହିଛନ୍ତି ବାନ୍ଧବୀଙ୍କ ପାଖକୁ ମଧ୍ୟ ପଚରାଉଚରା ଚାଲିଛି। ହୁଏତ ଅନେକ ଗୁଡ଼ିଏ ସତ ବାହାରିବା ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି ସାତ ତଳ ପଙ୍କ ଭିତରୁ ନିଶ୍ଚିତ ଭାବରେ ସତ ଖୋଜିବାକୁ ଚେଷ୍ଟା କରୁଛି ଏନ୍ଏଚ୍ଆର୍ସି ବା ଜାତୀୟ ମାନବାଧିକାର କମିଶନ। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି ଗୋଟିଏ ପରେ ଗୋଟିଏ ବା ଜଣଙ୍କ ପରେ ଜଣଙ୍କୁ ବର୍ତ୍ତମାନ ଡାକି ଘଣ୍ଟା ଘଣ୍ଟା ଜେରା କରୁଛି। ଏବଂ ଯେଉଁଭଳି ଭାବରେ ସୌମ୍ୟ ଭିଡ଼ ହିଂସା ମାମଲାରେ ଯେତେବେଳେ ଏନ୍ଏଚ୍ଆର୍ସି ଯେତେବେଳେ ମାମଲା ଦାୟର କରାଯାଇଥିଲା ଏବଂ 5 ଦିନିଆ ଗସ୍ତର ଆଜି ଚତୁର୍ଥ ଦିନ ରହିଛି ଏବଂ ଚତୁର୍ଥ ଦିନରେ ପାଖାପାଖି ଏକାଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ସରିଲାଣି। ଗତକାଲି ଆପଣ ଦେଖିଥିଲେ ରାତି ପାଖାପାଖି 10ଟାରୁ 11ଟା ପର୍ଯ୍ୟନ୍ତ ମଧ୍ୟ ଏ ଜେରା ଚାଲିଥିଲା। ଆଜି ମଧ୍ୟ ସକାଳ 9ଟାରୁ ଏ ଜେରା ଚାଲିଛି। ଜଣଙ୍କ ପରେ ଜଣେ ଅଫିସର ଆସୁଛନ୍ତି, ଜଣଙ୍କ ପରେ ଜଣେ କର୍ମଚାରୀ ଅଛନ୍ତି ଏବଂ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ ସେ ସବୁ ଇନକ୍ୱେଷ୍ଟ କରିବା କଥା କୁହନ୍ତୁ, ପଞ୍ଚନାମା କରିବା କଥା କୁହନ୍ତୁ, ସେ ସାକ୍ଷୀଙ୍କ କଥା କୁହନ୍ତୁ ଏବଂ ଏପରିକି ପରିବାର ଲୋକଙ୍କ ବୟାନ ରେକର୍ଡ କରିସାରିବା ପରେ ବା ଯେତେବେଳେ ପ୍ରଥମ ଦିନ ଆସିଥିଲେ, ପ୍ରଥମ ଦିନ ଆପଣ ଦେଖିଥିଲେ ଯେଉଁ ଘଟଣା ଯେଉଁଠି ଘଟିଥିଲା ବା ପ୍ଲେସ୍ ଅଫ୍ ଅକୁରାନ୍ସ ଯେଉଁଠି ହେଇଥିଲା ସେଠି ମଧ୍ୟ ଏନ୍ଏଚ୍ଏସ୍ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଏବଂ ସେଠି ମଧ୍ୟ ତଦନ୍ତ କରିଥିଲା, ଖୋଳତାଡ଼ କରିଥିଲା ଏବଂ ସେଠୁ ଆସିବା ପରେ ସିଧାସଳଖ ଭାବେ ପରିବାର ଲୋକଙ୍କୁ ଭେଟିଥିଲା ଏବଂ ପରିବାର ଲୋକଙ୍କ ଅଭିଯୋଗ ରହିଥିଲା ଯେ ଦୟାଲ ଗଙ୍ଗୁଆର ଯେ ଏଡିଜି ରହିଛନ୍ତି, ଦୟାଲ ଗଙ୍ଗୁଆରକୁ କୋଉଠି ନା କୋଉଠି ସମ୍ପୃକ୍ତି ନେଇ ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ସେ ଦୟାଲ ଗଙ୍ଗୁଆରକୁ ମଧ୍ୟ ଆଜି ଜେରା କରିପାରେ, ଏ କଥା ମଧ୍ୟ ସ୍ପଷ୍ଟ ଆସୁଛି। କାରଣ ଯେଉଁଭଳି ଭାବରେ ପରିବାର ଲୋକ ଅଭିଯୋଗ
ଏବଂ ସରୋଜ, ଯୋଉ କଥା ଆପଣ ସୂଚନା ଦଉଛନ୍ତି, ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଯୋଉ ତନାଘନା କରାଯାଉଛି ବା ଯୋଉ ସରଜମିନ ତଦନ୍ତ କରୁଛି ଏନ୍ଏଚ୍ଆରସି ବା ଜାତୀୟ ମାନବାଧିକାର କମିଶନ, ତାରି ଭିତରେ ଦେଖନ୍ତୁ ପୁରା ତଥ୍ୟକୁ ଦେଖିବେ, ପୁରା ଗ୍ରାଉଣ୍ଡରୁ ଯାଇ ସେ ଘଟଣାସ୍ଥଳଠୁ ଆରମ୍ଭ କରି ପରିବାର ଲୋକ ହୁଅନ୍ତୁ ଏବଂ ଯେଉଁମାନେ ରାଡାରରେ ରହୁଛନ୍ତି ବା ସ୍କାନରରେ ରହୁଛନ୍ତି ସେମାନଙ୍କୁ ବି ପଚରାଉଚରା କରୁଛି। କାହାର ବା କିଛି ବି ସୁରାକୁ ମିସ୍ କରୁନି ଏନ୍ଏଚ୍ଆରସି। ଏବଂ ତାରି ଭିତରେ ଯେତେବେଳେ ସୌମ୍ୟଙ୍କ ବାନ୍ଧବୀ ଯାଉଛନ୍ତି, ଦୀର୍ଘ ସମୟ ଧରି ମଧ୍ୟ ପଚରାଉଚରା କରାଗଲାଣି, ଜେରା କରାଯାଉଛି ଏବଂ ହୁଏତ ଯେତେବେଳେ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସୁଛି ବା ଷଡ଼ଯନ୍ତ୍ର ହୋଇଛି, ହତ୍ୟା କରାଯାଇଛି, ଇଏ ଘଟଣା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଇଏ ଖୁଲାସା ହୋଇପାରେ ବା ସୌମ୍ୟଙ୍କ ବାନ୍ଧବୀ ମଧ୍ୟ ଖୁଲାସା କରିପାରନ୍ତି ପ୍ରକୃତରେ କ'ଣ ଘଟଣା ଘଟିଥିଲା, ସୌମ୍ୟଙ୍କ ସହିତ କ'ଣ ସବୁ ଘଟଣା ପୂର୍ବରୁ ଘଟିଛି, ଦୟାଲ ଗଙ୍ଗୱାର ସାମିଲ ଅଛନ୍ତି ନା ନାହିଁ, ଇଏ ତମାମ ଘଟଣା ଯୋଉ ରହସ୍ୟମୟ ରହିଛି ସେ ରହସ୍ୟ କୋଉଠି ନା କୋଉଠି ପର୍ଦ୍ଦାଫାଶ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ରହସ୍ୟ ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଏବଂ ଯେଉଁଭଳି ଭାବରେ ପ୍ରିୟମ୍ବଦା କେବଳ ଏତିକି ନୁହନ୍ତି ଯେ କ୍ରାଇମବ୍ରାଞ୍ଚର ଯେ ଡିସିପି ରହିଛନ୍ତି ରତ୍ନପ୍ରଭା ମ୍ୟାଡ଼ାମ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆଜି ଡକାଯାଇଛି। କାରଣ ଯେହେତୁ ରତ୍ନପ୍ରଭା ଯେ ମ୍ୟାଡ଼ାମ ରହିଛନ୍ତି ଯେ ଇନକ୍ୱାରି କରୁଛନ୍ତି ବା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଭାର ନେଇଛନ୍ତି ତାଙ୍କୁ ମଧ୍ୟ ଆଜି ଡକାଯାଇଛି ଏବଂ କେତେ ବାଟ ତଦନ୍ତ ଯାଇଛି ଏବଂ କ'ଣ କ'ଣ ଦିଗ ବାକି ରହିଛି, ପ୍ରକୃତରେ ତଦନ୍ତର କିଭଳି ଭାବରେ ପ୍ରମାଣ କ'ଣ ମିଳିଛି, ଇଏ ତମାମ ପ୍ରସଙ୍ଗକୁ ନେଇ ଆଜି ଏନ୍ଏଚ୍ଆର୍ସି ସମସ୍ତଙ୍କୁ ଜେରା କରୁଛି। ଏବଂ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି ଯେ ତାଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଝାଳବୁହା ଜେରା ଚାଲିଛି ଏବଂ ଜେରା ପରେ ହୁଏତ ଅନେକ ଗୁଡ଼ିଏ ସତ ବାହାରିବ ଏବଂ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିଛି, କେଉଁ କେଉଁ ଦିଗକୁ ଛାଡ଼ିଛି, ଏ ଦିଗରେ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏନ୍ଏଚ୍ଏସ୍ ପାଖରେ ପକ୍ଷ ରଖିବେ କ୍ରାଇମବ୍ରାଞ୍ଚ ଯେ ତଦନ୍ତକାରୀ ଅଫିସର ରହିଯାଇଛନ୍ତି, କିଭଳି ଭାବରେ ତଦନ୍ତ କରିଛନ୍ତି ଏବଂ କେଉଁ ଗ୍ରାଉଣ୍ଡ ଯେଉଁ କଥା କହୁଛି ଜିରୋ ଗ୍ରାଉଣ୍ଡ, ଗ୍ରାଉଣ୍ଡ ଜିରୋରୁ ଯାଇ ତଦନ୍ତ କରିବାର ଆବଶ୍ୟକତା ଥିଲା, ପ୍ରକୃତରେ କେଉଁ କେଉଁମାନଙ୍କୁ ଏମାନେ ଜେରା କରିଛନ୍ତି କି, ଏମାନେ କାହା ପାଖକୁ ଯାଇଛନ୍ତି କି, କାହା କାହା ସହିତ ବୟାନ ରେକର୍ଡ, ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି କି ଏବଂ କେଉଁ ତଦନ୍ତ ଦିଗ କେତେ ବାଟ ଯାଇଛି ବା ତଦନ୍ତ ଅଗ୍ରସର କେତେ ବାଟ ହେଇଛି, ୟାକୁ ଦେଖି ଆଗରେ ରଖି ନିଶ୍ଚିତ ଭାବରେ ଏନ୍ଏଚ୍ଆର୍ସି ସମସ୍ତ ପୃଷ୍ଠଭୂମିକୁ ଯାଇ ସମସ୍ତଙ୍କ ପାଖକୁ ଯାଇ ବର୍ତ୍ତମାନ ତଦନ୍ତ କରୁଛି। ହୁଏତ ନିଶ୍ଚିତ ଭାବରେ ଆଶା ରଖିବା ବା ପରିବାର ଲୋକ ମଧ୍ୟ ଆଶା ରଖିଛନ୍ତି ହୁଏତ ଏନ୍ଏଚ୍ଆର୍ସିର ଏଇ ଯେଉଁ ତଦନ୍ତ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଭାବରେ ଏନ୍ଏଚ୍ଆର୍ସି ବର୍ତ୍ତମାନ ଜଣକୁ ପରେ ଜଣକୁ ଡାକି ଜେରା କରୁଛି ଏବଂ ଜେରା କରିବା ପରେ ସମସ୍ତଙ୍କ ପକ୍ଷରୁ ତଥ୍ୟ ରଖୁଛି ବା ପ୍ରମାଣ ଏକଠା କରୁଛି ଏବଂ ଯେଉଁଭଳି ଭାବରେ କଥା ଆପଣ ସୂଚନା ଦେଉଥିଲେ ଯେ ହୁଏତ ଗୋଟେ ବଡ଼ ଗୋଟେ ଘଟଣା ଘଟିପାରେ ଆଶଙ୍କା କରାଯାଉଛି, କାରଣ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଡିସିପି କଥା କୁହନ୍ତୁ, ସେ ଓଡ଼ିଶା ପୋଲିସ ବିଭାଗର ଭୁବନେଶ୍ୱର ଡିସିପି କଥା କୁହନ୍ତୁ ଏବଂ ଏପରିକି ଦୟାଲ ଗଙ୍ଗୱାରକୁ ମଧ୍ୟ ଡକାଯାଇ ପଚରାଉଚରା କରାଯାଇପାରେ। ଏ କଥା ଆସିବା ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ପରିବାର ଲୋକଙ୍କ ମନ ଭିତରେ ଇଏ ମଧ୍ୟ ଆଶା ଉତ୍କଣ୍ଠା ନିଶ୍ଚିତ ଭାବରେ ଭରି ରହିଛି ଯେ ତାଙ୍କୁ ହୁଏତ ଏନ୍ଏଚ୍ଆର୍ସି ନିଶ୍ଚିତ ଭାବରେ କୋଉଠି ନା କୋଉଠି ନ୍ୟାୟ ଦେବାରେ ସକ୍ଷମ ହୋଇପାରିବ। ପ୍ରିୟମ୍ବଦା,
ନିହାତି, ଏବଂ ଏନ୍ଏଚ୍ଆର୍ସି ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ଆଶା ମଧ୍ୟ ରହୁଛି କିଭଳି ଭାବରେ ସେ ନ୍ୟାୟ ଦେଉଛି କି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ତାକୁ ଦୃଷ୍ଟିରେ ରଖି କୁହାଯାଉଛି। କିନ୍ତୁ ଅନ୍ୟପଟେ ସରୋଜ, ଆପଣ ମଧ୍ୟ ଗତକାଲି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଓମ୍ ପ୍ରକାଶ କଥା କୁହନ୍ତୁ, ଡାକ୍ତର ହୁଅନ୍ତୁ ବା ଯିଏ ପଞ୍ଚନାମା କରିଥିଲେ ହୁଅନ୍ତୁ କି ଅନ୍ୟପଟେ ଆମ୍ବୁଲାନ୍ସ ଡ୍ରାଇଭର, ଏହାରି ଭିତରେ ମଧ୍ୟ ଯିଏ ଟ୍ରକ୍ ଡ୍ରାଇଭର ବା ଯେଉଁ ଡାଲା ଅଟୋରେ ସୌମ୍ୟରଞ୍ଜନକୁ ନିଆଯାଇଥିଲା ସିଏ ମଧ୍ୟ ଗୋଟେ ବଡ଼ ଖୁଲାସା କରିଛନ୍ତି କି ସୌମ୍ୟରଞ୍ଜନ ସେତେବେଳେ ବଞ୍ଚିଥିଲେ ଏବଂ ପୋଲିସ ଅଧିକାରୀମାନେ ତାଙ୍କୁ ଯେତେବେଳେ ଆଗରେ ପଛରେ ଭ୍ୟାନ୍ ଯାଉଥିଲେ ସେତେବେଳେ ଅନେକ ପୋଲିସ ଅଧିକାରୀ ମଧ୍ୟ ବସିଥିଲେ। ଯେତେବେଳେ ଟପ୍ ଅଫିସରଙ୍କ କଥା କୁହାଯାଉଛି, ଦୟାଲ ଗଙ୍ଗୱାର, ସିପି, ଡିସିପି କଥା କୁହାଯାଉଛି, ଯେଉଁମାନେ ଆହୁରି ସାମିଲ ଅଛନ୍ତି ସେମାନଙ୍କୁ ପୁଣି ଥରେ କେବେ ଜେରା କରାଯିବ? କାହିଁକି ନା ଯାହା ଆପଣ ସୂଚନା ଦେଉଛନ୍ତି 5 ଦିନିଆ ଗସ୍ତ ରହିଛି ଏନ୍ଏଚ୍ଆର୍ସିର, 5 ଦିନିଆ ଗସ୍ତରୁ ଆଜି ହେଉଛି ଚତୁର୍ଥ ଦିନ, ତାହେଲେ ଏମାନଙ୍କ ପାଳି କେବେ ପଡ଼ିବ?
ଜଣେ ପରେ ଜଣେ ଡାକିକି ପଚାରୁଛନ୍ତି, ହୁଏତ
ଦେଖନ୍ତୁ, ହୁଏତ ଆଜି ଏମାନଙ୍କର ପାଳି ପଡ଼ିପାରେ, କାରଣ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଗତକାଲି ବା ତୃତୀୟ ଦିନରେ ଯେତେବେଳେ ଏନ୍ଏଚ୍ଆର୍ସି ତଦନ୍ତ ପରିସରଭୁକ୍ତ ଆଗକୁ ବଢ଼ାଇଥିଲା ଏବଂ ଯେଉଁଭଳି ଭାବରେ ଡାଲା ଅଟୋ ଯେ ଟ୍ରକ୍ ଡ୍ରାଇଭର ରହିଛନ୍ତି, ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ସମନ କରାଯାଇଥିଲା, ସେ ମଧ୍ୟ ଆସି ଉପସ୍ଥିତ ରହିଥିଲେ ଏବଂ ତାଙ୍କ ବୟାନରେ କହିଥିଲେ ଯେ ଯେତେବେଳେ ସୌମ୍ୟ ରଞ୍ଜନକୁ ନିଆଯାଇଥିଲା ବା ପୋଲିସ ଯେତେବେଳେ ତାଙ୍କ ଗାଡ଼ି ଅଟକାଇଥିଲା ଏବଂ ସେତେବେଳେ ସୌମ୍ୟ ରଞ୍ଜନଙ୍କର ହାତ ଗୋଡ଼ ବନ୍ଧା ହୋଇ ରହିଥିଲା ଏବଂ ସେହି ସମୟରେ ଡାଲା ଗାଡ଼ିରେ ତାଙ୍କୁ ନିଆଯାଇଥିଲା ମେଡ଼ିକାଲ, ବାଳକାଟି ମେଡ଼ିକାଲ ନିଆଯାଇଥିଲା ଏବଂ ସେଇଠି ବାରଣ୍ଡାରେ ଥୁଆଯାଇଥିଲା ଏବଂ ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ଯେଉଁ ବ୍ୟବହାର ରହିଥିଲା ବା ପୋଲିସର ଯେଉଁ କର୍ତ୍ତବ୍ୟ ରହିଥିଲା କୋଉଠି ନା କୋଉଠି ପୋଲିସ ସେଠୁ ଦୂରେଇ ରହିଥିଲା ଏବଂ ଯେଉଁଭଳି ଭାବରେ ସୌମ୍ୟ ରଞ୍ଜନକୁ ନିଆଯାଇଥିଲା ମେଡ଼ିକାଲ, ୟାକୁ କୋଉଠି ନା କୋଉଠି ସାଧାରଣରେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ଯେଉଁଭଳି କଥା ଯେ ପରିବାର ଲୋକେ ଏବେ ବି ସମାନ ଅଭିଯୋଗ ଆଣିଥିଲେ ଯେତେବେଳେ ସୌମ୍ୟ ରଞ୍ଜନକୁ ସାଧାରଣ ଲୋକେ ପିଟି ପିଟି ଏଭଳି ନିଶ୍ଚିତ ଭାବରେ ପିଟି ପିଟି ତାଙ୍କୁ ଦରମରା କରିଥିଲେ ବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଆହତ କରିଥିଲେ, ଗୁରୁତର ଭାବେ ଆହତ ହୋଇ ଯେତେବେଳେ ସୌମ୍ୟ ରଞ୍ଜନକୁ ନିଆଯାଉଥିଲା ମେଡ଼ିକାଲ, ସେଠି ପୋଲିସର କର୍ତ୍ତବ୍ୟ ରହିଥିଲା କିଭଳି ଭାବରେ ତାଙ୍କୁ ସେବା ଯୋଗାଇ ଦେବା, କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଗଲା ବା ଆମ୍ବୁଲାନ୍ସ ନିଆଯାଇଥିଲେ ହୁଏତ ସୌମ୍ୟରଞ୍ଜନଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଯେତେବେଳେ ତାଙ୍କୁ ଡାଲା ଗାଡ଼ିରେ ସେତେବେଳେ ବି ହାତ ଗୋଡ଼ ବାନ୍ଧି ନିଆଯିବା ଏବଂ ପୋଲିସ କର୍ମଚାରୀ ଜଣେ ସିଭିଲ ଡ୍ରେସ୍ରେ ସେ ଗାଡ଼ିରେ ବସିକି ରହିବା, ତାଙ୍କ ହାତ ଗୋଡ଼ ନ ଖୋଲିବା, ସମାନ ପରିସ୍ଥିତିରେ ତାଙ୍କୁ ମେଡ଼ିକାଲରେ ବାରଣ୍ଡାରେ ଛାଡ଼ିଦେବା, ଏ ତମାମ ପ୍ରସଙ୍ଗକୁ କୋଉଠି ନା କୋଉଠି ଗତକାଲି ଯେତେବେଳେ ବିସ୍ଫୋରକ ବୟାନ ଦେଇଥିଲେ ଟ୍ରକ୍ ଡ୍ରାଇଭର, ତାଙ୍କର ମଧ୍ୟ ବୟାନ ରେକର୍ଡ କରିସାରିଛି ଏନ୍ଆର୍ସିସି। କେବଳ ଏତିକି ନୁହେଁ, ଗତକାଲି ଆପଣ ଦେଖିଛନ୍ତି ଓମ୍ର ମଧ୍ୟ ବୟାନ ରେକର୍ଡ କରାଯାଇଛି, କାରଣ ଯେଉଁ ପରିବାର ଲୋକଙ୍କ ଅଭିଯୋଗ ରହିଥିଲା ହୁଏତ ଓମ୍ର ହାତ ଥାଇପାରେ।
ଏବଂ ସମସ୍ତଙ୍କର ବୟାନ ରେକର୍ଡ କରିବା ପରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ସୌମ୍ୟଙ୍କ ପରିବାରକୁ କିଭଳି ନ୍ୟାୟ ମିଳୁଛି, କିଏ କିଏ ଏଥିରେ ସାମିଲ ରହୁଛନ୍ତି ନା ନାହିଁ, ଯେଉଁ ଷଡ଼ଯନ୍ତ୍ର କଥା ଆସୁଛି ପ୍ରକୃତରେ ରହସ୍ୟମୟ ଘଟଣାର ଖୁଲାସା ହେଇପାରୁଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ସରୋଜ ରଥ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।
ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆପଣ